ଜୟ ଜଗନ୍ନାଥ। ସତରେ ଜଣେ କଳାକାର ହସିପାରେ, ହସେଇପାରେ, କାନ୍ଦିପାରେ, କନ୍ଦେଇ ବି ପାରେ, ଆଉ ତାଳି ଖାଇପାରେ, ଗାଳି ବି ମଧ୍ୟ ଖାଇପାରେ। ଆସନ୍ତୁ ଏ ଭିଡ଼ିଓ ଦେଖିବା, ପ୍ରକୃତ ପରିଚୟ ଦେବ ବଡ଼ କୋଦନାର ବଳିଷ୍ଠ କଳାକାର ଶ୍ରୀ ଚୈତନ୍ୟ ବେହେରା। ସେ ତ ଆମ ଗହଣରେ ଆଉ ନାହାନ୍ତି। ତାଙ୍କ ପାଇଁ ଉଦ୍ବୋଧନ ଦେଇଥିବା କଳାକାର ବୃନ୍ଦ ଭଞ୍ଜନଗର କେମିତି କ'ଣ ଭଲ ପାଇବା ଅଛି, ଆସନ୍ତୁ ଦେଖିବା। ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପ୍ରମାଣ ଦେବ କଳାକାର କେବେ ମରେ ନା। ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ ଟିକେ ଦେବେ। ନିଶ୍ଚୟ ଦୁଃଖଦାୟକ ଘଟଣା, ସେ ଗୋଟେ କଳାକାର ଆମ ପାଖରେ ଆଉ ନାହାନ୍ତି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ବନ୍ଧୁଗଣ, କଳାକାରଟିଏ ହସିପାରେ, କାନ୍ଦିପାରେ, କନ୍ଦେଇପାରେ ଏବଂ ତାଳି ଖାଇପାରେ, ଗାଳି ଖାଇପାରେ।
ଯଦି ମୁଁ ବେହେରା ସାର୍ଙ୍କ ବିଷୟରେ କିଛି କହିବି, ସେମିତି ତ କିଛି ମୋ ଭାଷା ବି ପାଉନି, କାହିଁକିନା ତାଙ୍କ ପାଇଁ ଭଞ୍ଜନଗର ଗର୍ବିତ, ଏ ଘୁମୁସର ମାଟି ଗର୍ବିତ। ଯଦି କହିବା ଭଞ୍ଜନଗର ଆଜି ଗୋଟେ ବହୁତ ବଡ଼ କଳାକାରକୁ ହରେଇଛି, ଯେଉଁଟାକି ଏଇ ମାଟିକୁ ନେଇକି ସେ ବହୁତ ବାହାରକୁ ଯାଇଛନ୍ତି, ବହୁତ ନାଁ ବି କରିଛନ୍ତି। ସେଥିପାଇଁ ସମସ୍ତେ ତ ବହୁତ କିଛି କହିଲେଣି, ସମୟ ବି ବହୁତ ହେଲାଣି। ସମସ୍ତେ ଆମେ ଯେଉଁ ଶାନ୍ତି ପ୍ରାର୍ଥନା କରିବା ସେ ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ନୀରବ ପ୍ରାର୍ଥନା 2 ମିନିଟ୍ କରିବା।
ଚୈତନ୍ୟ ବେହେରାଙ୍କର ସମ୍ପର୍କରେ କିଛି କହିବା ପାଇଁ ଆଜି ମୋ ତୁଣ୍ଡରେ ଭାଷା ନାହିଁ। ସେ ଥିଲେ ମୋର ସଖା। ସଖା ଆଜି ଆଉ ଆମ ଗହଣରେ ନାହାନ୍ତି। ଗଭୀର ଦୁଃଖ ପ୍ରକାଶ କରୁଛି ମୁଁ। ଘରେ ଯେତେବେଳେ ମୋତେ ଏ ସମ୍ବାଦଟି ଜଣାଇଥିଲେ ଯେ ତମ ସଖା ଚାଲିଗଲେ, ମୁଁ ଆଶ୍ଚର୍ଯ୍ୟ ବିମୋହିତ ହୋଇଗଲି। ବହୁତ ମୋତେ ଭୟ ଗୋଟେ ଲାଗିଗଲା, ହେ ଭଗବାନ, ଆଜି କେତେ ବଡ଼ କଥା ଗୋଟେ ହେଇଗଲା, ଚୈତନ୍ୟ ବେହେରା ଚାଲିଗଲେ, ମୋ ସଖା ଚାଲିଗଲେ। ସିଏ ଆମର ଯେତେବେଳେ ପତିତ ପାବନ ନାଟ୍ୟ ସଂଘକୁ ଆମେ ତିଆରି କଲୁ, ଆମେ ଚାରିଜଣ ସ୍ତମ୍ଭ ହେଇକି ଥିଲୁ, ଚୈତନ୍ୟ ବେହେରା, ବିଜୟ ବିଷୋୟୀ, ଲଡୁ ସାହୁ, ବିଭୂତି ମିଶ୍ର, ଏମିତି ଭାବରେ ଚାରିଟା ଖମ୍ବ ହେଇକି ଥିଲୁ। ସେ ସମୟରେ ଏମିତି ବି କଥା ଉଠୁଥିଲା, ପିଲାମାନେ ସବୁ କଥା ହେଉଥିଲେ ଯେ ଚୈତନ୍ୟ ବେହେରା, ବିଭୂତି ମିଶ୍ର, ଲଡୁ ସାହୁ, ବିଜୟ ବିଷୋୟୀ ମାନେ କି ନାଟରେ, ମାନେ ଏମିତି ଚାରି ଜଣଙ୍କର ନାଁ ହିଁ ଥିଲା। ଆଜି ବିଜୟ ବିଷୋୟୀ ଚାଲି ଯାଇଛନ୍ତି କିଛି ଦିନ ପୂର୍ବରୁ, ଆଜି ସଖା ମଧ୍ୟ ଆମକୁ ଛାଡ଼ି ଚାଲିଗଲେ।
ସକାଳ ଗ୍ରାମରେ ମହାଭାରତର ଏକାଦଶ ପଦ ଅଶ୍ରୁର ଅଞ୍ଜଳି ସେ ନିର୍ଦ୍ଦେଶକ ଥିଲେ। ସେତେବେଳେ ଆମେ ସବୁ ଏ ପତିତ ନାଟ୍ୟ ସଂଘର କଳାକାର ହେଇଥିଲୁ, କିନ୍ତୁ ଆମକୁ ସେ ସମ୍ବୋଧନ କରିଥିଲେ, ଆସ ସମସ୍ତ ହେଇ ସାଙ୍ଗ ହେଇ ମୁଁ ଗୋଟେ ନିର୍ଦ୍ଦେଶକ ହେବି, ମୋ ସାଙ୍ଗରେ ସାଙ୍ଗ ବୋଲି ବହୁତ ଅନୁରୋଧ କରିଥିଲେ। ଆଜି ସେ କଥା ଜୀବନରେ ଅଲିଭା ଦାଗ, ସେ ଲାଭ ସେ ଦାଗ ଲିଭିବ ନାହିଁ, ସେ ଲାଭ ସେ ଦାଗ ଆଗକୁ ଆଗକୁ ଯିବ। ଅଶ୍ରୁର ଅଞ୍ଜଳି ମହାଭାରତର ଗୋଟେ ଅଂଶ। ସେ ନିର୍ଦ୍ଦେଶକ ଥିଲେ। ଆଜି ତାଙ୍କ ପାଇଁ ମୁଁ ବହୁତ ଅନୁରୋଧ କରୁଛି। ମୋ ଭାଇ ଗୋଟେ କଳାକାର ଥିଲେ, ଆମକୁ ସେ ଛାଡ଼ି ଚାଲିଗଲେ, ବହୁତ ଦୁଃଖ। ଏତିକି କହି ମୁଁ ରହୁଛି।
ମହାଭାରତ ନାଟକ ଶିଖେଇଥିଲେ ବୋଲି ଶୁଣିବା ପରେ ଲାଗୁଛି ତାଙ୍କ ଆଗରେ ମହାଭାରତର ଗୋଟେ ପଦରେ କହିଲେ ହୁଏତ ତାଙ୍କର ଆତ୍ମା ଶାନ୍ତି ପାଇବ। ପିତାଙ୍କର ଅସ୍ଥି ନିର୍ମିତ ପଶାକାଠି ଆଣିଛି ମୋ ଜୀବନର ଚରମ କଳଙ୍କ। ଭାବିଥିଲି ଏହାକୁ ନେଇ ଝାସ ଦେବି ସେଇ ଗଙ୍ଗା ଜଳରେ, କିନ୍ତୁ ଏହି ସର୍ବଗ୍ରାସୀ ଅସ୍ଥିର ସ୍ପର୍ଶରେ ହୁଏତ ସେଇ ପୁଣ୍ୟ ଗଙ୍ଗା ଜଳ ଶୁଖି ଯାଇପାରେ। ନାରାୟଣ, ଏହାକୁ ତୁମେ ଗ୍ରହଣ କର, ମୋତେ ମୁକ୍ତି ଦିଅ, ମୋତେ ମୁକ୍ତି ଦିଅ, ମୁଁ ନିର୍ବାଣ ଚାହେଁ, ମୁଁ ମୁକ୍ତି ଚାହେଁ। ବନ୍ଧୁଗଣ, କଳାକାରଟିଏ ହସିପାରେ, କାନ୍ଦିପାରେ, କନ୍ଦେଇପାରେ ଏବଂ ତାଳି ଖାଇପାରେ, ଗାଳି ଖାଇପାରେ। ୟା ପରେ ମୁଁ ଅନୁରୋଧ କରିବି ମୋର ଅଜୟ ଭାଇଙ୍କୁ। ଅଜୟ ଭାଇ, କିଛି କିଛି କୁହ, ତାଙ୍କ ସମ୍ପର୍କରେ କିଛି ପଦ କୁହ, ଗୀତ ଗାଅ, ଗୋଟେ ଗୀତ ଗାଅ। ଉପସଭାପତି ମୋର ସାନ ଭାଇ, ଏ ମାଟିର ଗର୍ବ ଗୌରବର ଧ୍ୱଜା ଉଡ଼ାଉଥିବା ମୋର ସାନ ଭାଇ ଜଗଦୀଶ ଭାଇଙ୍କୁ ମୁଁ ଅନୁରୋଧ କରିବି, ସିଏ ସମସ୍ତଙ୍କର ସଖା, ସିଏ ସମସ୍ତଙ୍କର ବନ୍ଧୁ ପାଲଟିଛି। ଆଜିକା ସମୟରେ ନିଜର ଘର, ନିଜର ପରିବାରକୁ ତୁଚ୍ଛ କରିକି ସମସ୍ତ କଳାକାରମାନଙ୍କର ଦୁଃଖ ସୁଖକୁ ନିଜର କରିକି ଯିଏ ଆଜି ଆମ ସମସ୍ତଙ୍କୁ ପରିଚାଳନା କରୁଛି, ମୋର ସାନ ଭାଇ ଜଗଦୀଶ ଭାଇ କିଛି ମୋର ବଡ଼ ଭାଇ ଚୈତନ୍ୟ ବାବୁଙ୍କ ସମ୍ପର୍କରେ କହିବେ।
ଆପଣମାନେ ଜାଣନ୍ତି, ଭଞ୍ଜନଗର ବ୍ଲକର ବଡ଼କୋଦଣ୍ଡା ଗାଁ, ବଡ଼କୋଦଣ୍ଡା ଗାଁ ସହିତ ପରିଚିତ ମୋର ପିଲାବେଳୁ ବହୁ ସମ୍ପର୍କ। ମୋର ଗୁରୁ ଶାନ୍ତନୁ କୁମାର ଦାସଙ୍କ ସହିତ ମୁଁ ପ୍ରଥମେ ଛୋଟ ହୋଇଥିବା ସମୟରେ, 4 ବର୍ଷ କି 3 ବର୍ଷ ହୋଇଥିବା ସମୟରେ ମୁଁ ଏଠି ରଥଯାତ୍ରା ଦେଖିବା ପାଇଁ ଆସିଥିଲି। ସେଇ ଦିନଠୁ ମୁଁ ଡେରା ବେଶ ଦେଖିବା ଆରମ୍ଭ କରିଥିଲି। ଆଜି ଦୁଃଖ ଓ ପରିତାପର ବିଷୟ, ଆମ ଗହଣର ଜଣେ ବନ୍ଧୁ, ବଡ଼ ଭାଇ, ପିତୃତୁଲ୍ୟ ବଡ଼ ଭାଇ ଆମ ଗହଣରେ ନାହାନ୍ତି। ସେ ବ୍ୟକ୍ତି ବିଶେଷ ହେଉଛନ୍ତି ଚୈତନ୍ୟ ବେହେରା। ଚୈତନ୍ୟ ବେହେରା ଏମିତି ଏକ ବ୍ୟକ୍ତି ବିଶେଷ, ଗୋଟେ ଘରର ପରିବା କୁଣ୍ଡିର ବାଇଗଣ ଯେମିତି, ଚୈତନ୍ୟ ବେହେରାଙ୍କର ବ୍ୟକ୍ତିତ୍ୱ ସେମିତି। ସେ କୌଣସି କଥାକୁ ଛୋଟ ହଉ ବଡ଼ ହଉ, ଯିଏ ଯାହା ତାଙ୍କୁ କହିଦେବ, ସେ କୌଣସି କଥାକୁ ଗୁରୁତ୍ୱ ନିଅନ୍ତିନି। 2 ମିନିଟ୍ ପରେ ସେ ଏମିତି କହିଲା ବୋଲି ମଧ୍ୟ ମନକୁ ନ ନେଇ ତା ସହିତ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣରେ ମିଶିଯାଆନ୍ତି। ତାଙ୍କୁ ନେଇ ଭୁବନେଶ୍ୱରଠୁ ଆରମ୍ଭ କରିକିରି ନ୍ୟୁ ଦିଲ୍ଲୀ ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମରେ ଆମେ ଯାଇଛୁ ଆଉ ଦେଖିଛୁ, ପାଖରୁ ଦେଖିଛୁ। ସେ କୌଣସି କଥାକୁ ସେ ଗୁରୁତ୍ୱ ହିସାବରେ ନେଇ କାହା ଉପରେ ରାଗ, ରୋଷ, ଅଭିମାନ ରଖିବାର ବ୍ୟକ୍ତି ବିଶେଷ ନୁହନ୍ତି। ଭଞ୍ଜନଗରରେ ଠାକୁରାଣୀ ଯାତ୍ରା ହୁଏ। ଠାକୁରାଣୀ ଯାତ୍ରା ହେଲେ ସୀତାରାମ ଇଲେକ୍ଟ୍ରୋନିକ୍ସ ପାଖରେ ତାଙ୍କର ଗୋଟେ କଣ୍ଢେଇ ନାଚର ଷ୍ଟଲ୍ ଲାଗେ। ତାଙ୍କୁ କେହି ପାରିଶ୍ରମିକ ଦିଅନ୍ତିନି, କିନ୍ତୁ ସେ
ୟା ପରେ ମୁଁ ଅନୁରୋଧ କରିବି ମୋର ଅଜୟ ଭାଇଙ୍କୁ। ଅଜୟ ଭାଇ, କିଛି କିଛି କୁହ, ତାଙ୍କ ସମ୍ପର୍କରେ କିଛି ପଦ କୁହ, ଗୀତ ଗାଅ, ଗୋଟେ ଗୀତ ବି ଗାଅ।
ତୋର ଦାନରେ ରକତ ମାଂସ ଶରୀରକୁ ନେଇ ମୁଁ ମରିବା ବେଳେ ତୁହି କାଳିଆରେ ଥିବୁ ଚାହିଁ, ମୋ ନିଜ ଶବକୁ ନିଜ କାନ୍ଧେ ବୋହି ଏକାକୀ ଚାଲିଛି ଘରୁ ବାହାରି। ବନ୍ଧୁଗଣ, ମଣିଷ ଜୀବନ ଯେ କ୍ଷଣଭଙ୍ଗୁର, ଜୀବନ ଅଛି, ମୃତ୍ୟୁ ମଧ୍ୟ ଅଛି। ଆକୁ ଆମେ ନିଜର ହୃଦୟ ସହିତ ତାକୁ ମୁକାବିଲା କରିବା ପାଇଁ ସମସ୍ତେ ଆଗ୍ରହ ହେବା ଦରକାର। କାହିଁକି ମୃତ୍ୟୁ ଅଛି, ଜନ୍ମ ଅଛି, ଜନ୍ମ ପରେ ମୃତ୍ୟୁ ଅଛି, ଏସବୁ ଚିରନ୍ତନ ସତ୍ୟ। ତେଣୁ ସ୍ୱର୍ଗତ ଆଜି ଚୈତନ୍ୟ ବେହେରା, ଯିଏକି ଆମର ବଡ଼ ଭାଇ, ସେ ଆଜି ଆମ ଗହଣରେ ନାହାନ୍ତି। ତାଙ୍କର ଅମର ଆତ୍ମା ସଦ୍ଗତି ପାଇଁ ଆମେ ଦୁଃଖ କରିବା ବିଧେୟ, କିନ୍ତୁ ଭଗବାନଙ୍କର ଦିବ୍ୟ ଲୀଳା ଚିରନ୍ତନ ସତ୍ୟ, ଯାହାକୁ ଆମେ ତାକୁ ମଧ୍ୟ ପାଥେୟ ନେବା ବିହିତ କର୍ତ୍ତବ୍ୟ। ତେଣୁ ଆଉ ଅଧିକ କିଛି ମୁଁ କହିବିନି ତାଙ୍କ ବିଷୟରେ। ଆମର ବନ୍ଧୁ ଭାଇମାନେ ସମସ୍ତେ କିଛି ନା କିଛି କହିସାରିଲେଣି। ଏ ତ ଆମର ସ୍ଥାନୀୟ କଳାକାର ବଡ଼ ଭାଇ ହିସାବରେ ଆମ ଲଡ଼ୁ ଭାଇ, ସିଏ ମଧ୍ୟ କହିସାରିଲେଣି। ସିଏ ଯାହାକି ସଖା ହିସାବରେ ପରିଚୟ ଥିଲେ, ତାଙ୍କର ପରିଚୟ ପ୍ରଦାନ କରିଦେଇଛନ୍ତି। ସିଏ ଥିଲେ ଅର୍ଜୁନ, ଇଏ ଥିଲେ କୃଷ୍ଣ। ତାକୁ ଚାରି ସ୍ତମ୍ଭ ରୂପେ ସେ ମଧ୍ୟ ଚିରନ୍ତନ ସତ୍ୟ। ଆମେ ତାକୁ ଅଙ୍ଗେ ଅଙ୍ଗେ ନିଭେଇଛୁ। ତାକୁ ଆମେ ସେଇ ଖମ୍ବଟିକୁ କିପରି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କିଛି କିଛି ଭଗବାନଙ୍କ ଆଶୀର୍ବାଦରୁ ଆମେ ମଧ୍ୟ କିଛି କିଛି ତାଙ୍କର ଚରଣାଶ୍ରୟ ପାଇଯାଇଛୁ। ଯାହା ହଉ, ତାଙ୍କର ଅମର ଆତ୍ମା ଆମ ଉପରେ ନଜର ଥାଉ, ଆଶୀର୍ବାଦ ଥାଉ। ଆଉ ମୁଁ ଅଧିକ କିଛି କହିବିନି।
ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ମୁଁ ୟା ପରେ ରାଜୁ ଭାଇଙ୍କୁ ଅନୁରୋଧ କରିବି, ସେ ପଦଟିଏ କୁହନ୍ତୁ। ଆଉ ଜଣେ ମାଷ୍ଟର ଆସିକି ଛିଡ଼ା ହେଲେଣି ମୋ ସାମ୍ନାରେ, ତାଙ୍କର ଜାତି ଭାଇ, ତାଙ୍କୁ ଆ ପରବର୍ତ୍ତୀ ସମୟରେ ଗୋଟେ ପଦ କହିବା। ଆଉ ସମସ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା। ଏ 2 ଜଣ କହିସାରିଲା ପରେ ଭାଇ, ଓ ହୋ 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 ହୋ, ମୋ ରାଜୁ ଭାଇ।
ଜୟ ଜଗନ୍ନାଥ। ଯଦି ମୁଁ ବେହେରା ସାର୍ଙ୍କ ବିଷୟରେ କିଛି କହିବି, ସେମିତି ତ କିଛି ମୋ ଭାଷା ବି ପାଉନି, କାହିଁକିନା ତାଙ୍କ ପାଇଁ ଭଞ୍ଜନଗର ଗର୍ବିତ, ଏ ଘୁମୁସର ମାଟି ଗର୍ବିତ। ଯଦି କହିବା ଭଞ୍ଜନଗର ଆଜି ଗୋଟେ ବହୁତ ବଡ଼ କଳାକାରକୁ ହରେଇଛି, ଯେଉଁଟାକି ଏଇ ମାଟିକୁ ନେଇକି ସେ ବହୁତ ବାହାରକୁ ଯାଇଛନ୍ତି, ବହୁତ ନାଁ ବି କରିଛନ୍ତି। ସେଥିପାଇଁ ଆଉ ସମସ୍ତେ ତ ବହୁତ କିଛି କହିଲେଣି, ସମୟ ବି ବହୁତ ହେଲାଣି। ସମସ୍ତେ ଆମେ ଯେଉଁ ଶାନ୍ତି ପ୍ରାର୍ଥନା କରିବା ସେ ଅମର ଆତ୍ମାର ସଦ୍ଗତି ପାଇଁ, ସମସ୍ତେ ନୀରବ ପ୍ରାର୍ଥନା 2 ମିନିଟ୍ କରିବା। ଧନ୍ୟବାଦ।
ଭାଇଙ୍କୁ ଅନୁରୋଧ କରୁଛି, ସେ ଜଣେ ନାଟକ ଶିକ୍ଷକ, ନାଟକ ମାଷ୍ଟର, ତାଙ୍କର ଜାତି ଭାଇ, ସେ କିଛି ତାଙ୍କ ସମ୍ପର୍କରେ ଗୋଟେ ପଦ କହିବେ।
ନିରଞ୍ଜନ ଭାଇ।
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତର ପିତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ସେ ମୋର ଏମିତି ଜଣେ ସମ୍ପର୍କ, ମୋର ବାପା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ମୋର ଦାଦା। ତାଙ୍କଠୁ ମୁଁ ବହୁତ କିଛି ପ୍ରେରଣା ପାଇ ଆଜି ଏତେ ଦୂର ଆଗେଇ ଯାଇଛି। ସେ ମୋ ଗୁରୁ ମଧ୍ୟ। କ'ଣ କହିବି, ଯେତେବେଳେ ମୁଁ ଯେଉଁ କଥା ମୁଁ ଭାବିନଥିଲି ମୋ ଜୀବନ ଭିତରେ, ସେଇ କଥାଟି ମୋ ଆଖି ଆଗରେ ଆଜି ପ୍ରକାଶ ହେଇଗଲା। ମୋ ଗାର୍ଡ଼ିଆନ୍ସ ଜଣେ ସେ। ଆଉ କଳାକାର ବିଷୟରେ କ'ଣ କହିବି? କଳାକାର ବିଷୟରେ ତ କହିଲେ ସରିବ ନାହିଁ। ଯେହେତୁ ଆମ ଓଡ଼ିଶା କ'ଣ, ଏମିତିକି ଦିଲ୍ଲୀ ବାହାର ଷ୍ଟେଟ୍ ମଧ୍ୟ ସେ ଯିବା ପାଇଁ ପ୍ରୟାସ କରିଥିଲେ। ତାଙ୍କର କେବଳ ଅଭିଳାଷ ଆଉ ଗୋଟିଏ ରହିଗଲା ଯେ ଲଣ୍ଡନ ଯିବା ପାଇଁ ମଧ୍ୟ ପ୍ରୟାସ କରିଥିଲେ, ଯେହେତୁ ଯାଇପାରିବା, ତମେ ସମସ୍ତେ ମନୋବଳ ରଖ ଆଉ ଆଗେଇ ଯାଅ। ଏଇ ମଧ୍ୟ ତାଙ୍କର ଗୋଟେ କଥା ହୁଏତ ଅଧୁରା ରହିଗଲା। ଆଉ ମୁଁ କ'ଣ କହିବି, ସେ ତ ମୋର ବହୁତ ଏମିତି ଆମର ବନ୍ଧୁବାନ୍ଧବ ଓ ଜାତୀୟ ଭାଇରେ ମଧ୍ୟ ସେ ମଧ୍ୟ ଜଣେ ମାନ୍ୟଗଣ୍ୟ ବା ବହୁତ ଉଚ୍ଚରେ ଥିଲେ। ସମସ୍ତେ ଜାଣନ୍ତି, ଯିଏକି ଚୈତନ୍ୟ ବେହେରା ବୋଲେ ସମସ୍ତେ ଜାଣନ୍ତି, କଳାକାର ଆମର ଗଞ୍ଜାମ କୁହନ୍ତୁ ସମସ୍ତେ। ଆଉ କ'ଣ କହିବି, ଆଉ ସମୟ ତ ବେଶୀ ଅତ୍ୟଧିକ ହେଇଗଲାଣି। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ କାମନା କରୁଛି ଦାଦା, ମୋର ଭୂମିଷ୍ଠ ଗ୍ରହଣ। ଜୟ ଜଗନ୍ନାଥ।
ୟା ପରବର୍ତ୍ତୀ ସମୟରେ ମୁଁ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷକୁ, ଆଜି ଉପସ୍ଥିତ ଥିବା ଆମର ଲୋକନାଥ ଭାଇ ଆଉ ଜଗଦୀଶ ଭାଇ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କିଛି ସମୟ ନୀରବ ପ୍ରାର୍ଥନା କରିବା। ଛିଡ଼ା ହୁଅନ୍ତୁ ସମସ୍ତେ, 2 ମିନିଟ୍ ନୀରବ ପ୍ରାର୍ଥନା କରିବା। ସମସ୍ତେ ଛିଡ଼ା ହୁଅନ୍ତୁ ଭାଇମାନେ। ପ୍ରଦୀପ ଭାଇ କ'ଣ କିଛି ଗୋଟେ ପଦ କହିବେ କି? କହିସାରିଲା ପରେ କହିବେ। 2 ମିନିଟ୍ ନୀରବ ପ୍ରାର୍ଥନା।
ପୂର୍ବ କାଳରୁ ସେ ଆମେ ଛୋଟ କି ଆମେ ଜନ୍ମ ହେଇନଥିବା ସମୟରୁ ସେ ଜଣେ ସୁନାମଧନ୍ୟ କଳାକାର। ତେଣୁ ତାଙ୍କରି ପରେ ସଂସ୍ପର୍ଶରେ ଆସିଲା ପରେ ମୁଁ ଜାଣିଲି ଯେ କଳାକୁ କେତେ ଗ୍ରାସରୁଟ୍ରୁ କେତେ ମାନେ ବିନା କୌଣସି ଇନଷ୍ଟ୍ରୁମେଣ୍ଟ, ବିନା ମାଇକ୍, ବିନା କୌଣସି ମାନେ ଯାନ୍ତ୍ରିକ ସୁବିଧା ନଥାଇକି ମଧ୍ୟ ଏତେ ସୁନ୍ଦର ଭାବେ ସେମାନେ ତାଙ୍କର କଳା ପ୍ରଦର୍ଶନ କରିପାରୁଥିଲେ। ପରେ ମୁଁ ଜାଣିଲି ଇଏ ହେଉଛନ୍ତି ବଳିଆର ବାପା। ତ ମୁଁ ଆଙ୍କୁ ବି ଜାଣିଥିଲି ଆଗରୁ। ପରେ ଯେତେବେଳେ ବଳିଆ ସହିତ ସଂସ୍ପର୍ଶରେ ଆସିଲି, ବଳିଆର ବାପା ବୋଲି ଜାଣିଲି। ବଳିଆ ମଧ୍ୟ ଗୋଟେ ତାଙ୍କର ଗୋଟେ ସୁଯୋଗ୍ୟ ସନ୍ତାନ। ସେମାନେ ମଧ୍ୟ ଜଣେ କଳା ପ୍ରତି ତାଙ୍କର ବହୁତ ଆଗ୍ରହ ରହିଛି। ଆଜି ଏତେ ବଡ଼ ହଠାତ୍ ହଠାତ୍ କେହି ଆଶା କରିନଥିଲେ। ତ ଏଇ ଯେଉଁ ଅପୂରଣୀୟ ରହିଗଲା ଏଇ ଜାଗାଟା, ସତରେ ପୂରଣ ହେବା ବହୁତ କଷ୍ଟକର। ତେଣୁ ତାଙ୍କରି ଅମର ଆତ୍ମାର ସଦ୍ଗତି କାମନା କରିବା, ଆଉ ଯେତିକି ତାଙ୍କ ପାଖରେ ଯେଉଁମାନେ ସବୁ କିଛି କିଛି କଳା ପ୍ରତିଭା ତାଙ୍କର ଶିକ୍ଷା ଗ୍ରହଣ କରିଛନ୍ତି, ତାକୁ କେମିତି ବଜାୟ ରଖିବା ଏବଂ ତାଙ୍କରି ନାମରେ ଯେଉଁ ପ୍ରକାର ତାଙ୍କର ଅନୁଷ୍ଠାନକୁ କେମିତି ସହଯୋଗ କରିବା, ଏତିକି କାମନା କରୁଛି। ଈଶ୍ୱର ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।
ପରିଶେଷରେ ମୁଁ ମୋ ମାଆକୁ ଅନୁରୋଧ କରିବି, ଚାନ୍ଦିନୀ ସିଂଙ୍କୁ, ସେ ଗୋଟେ ଗୀତଟେ, ଏଇଟା ହେଉଛି କଳାକାରର ଜୀବନ ମରଣର କଥା, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇବା ସଙ୍ଗେ ସଙ୍ଗେ ପ୍ରଦୀପ ଭାଇ ଟିକେ ଯାଇ ପୁଷ୍ପ ଟିକେ ଦେଇଦିଅ ସେ ଫଟୋରେ। ହଁ, ହଉ, ସେଇଠୁ ଏକା ତାଙ୍କୁ ଟିକେ ସେଇଠୁ ଏକା ପକେଇଦେବେ।
ପ୍ରଭୁ ଜଗନ୍ନାଥ ତାଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ତାଙ୍କ ପାଇଁ ମୁଁ କିଛି ପଦେ ଗାଉଛି। ଜୀବନର ଶେଷ ବନ୍ଧୁ, ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟିଲେ ମାଲ୍ୟରେ, ଜୀବନର ଶେଷ।
ହଉ, ଆମର
ଗୋଟେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଗୋଟେ ଗୀତଟେ ବୋଲନ୍ତୁ ମାଷ୍ଟର। ସେ ଗୀତର ଲୋକ ଥିଲେ, ଆପଣ ଗୋଟେ ଗୀତଟେ ବୋଲିବା ପାଇଁ ମୁଁ ଟିକେ ଅନୁରୋଧ କରୁଛି, ଅଳ୍ପ ଛୋଟିଆ ଗୋଟେ।
ହେ ପରମ ବ୍ରହ୍ମ ରଘୁକୁଳ ତିଳକ ସୀତାପତି ରାମ, ହେ ନର ନାରାୟଣ ରଘୁକୁଳ ତିଳକ ହେ ଜଗାଧିରାମ, ମାନବରୁ ଅଧରାରେ ହେଲ ଅବତରୀ, ଯୁଗ ଯୁଗ ଧରି ସତେ ତୋ ଚରଣ ବାଲି ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତୁମ ଶ୍ରୀପୟର, ହେ ଦେବ ନାରାୟଣ, ହେ ନର ନାରାୟଣ ରଘୁକୁଳ ତିଳକ ସୀତାପତି ରାମ, ହେ ପରମ ବ୍ରହ୍ମ। ସେ ପରପାରିରେ ଥାଇ ଆମକୁ ଦେଖନ୍ତୁ ଯେ କି ମୋର ସ୍ଥାନରେ ସମସ୍ତେ ଆସି ଉପସ୍ଥିତ ହୋଇ ସବୁ କଳାକୁ କଳାକାର ଲୋକ ସମସ୍ତେ ଆସି ଉପସ୍ଥିତ ଅଛନ୍ତି। ତେଣୁ ଏଇ କଳାକାର ତାଙ୍କରି ଏଇ କଳାକୁ ଆଉ ଥରେ କେମିତି ବଜାୟ ରଖିବା, ତାଙ୍କର ଏଇ କଳାର ସଂସ୍କୃତିକୁ ଏଇ କଣ୍ଡିଆପରା ତାଙ୍କର ନାଁ ରଖିବା ପାଇଁ ଆମେ ଆଉ ଥରେ ନୂତନ ସଂଗଠନ କରିବା, ଏତିକି କହି ମୋ କର୍ତ୍ତବ୍ୟକୁ ଶେଷ କରିଛି। ଏଇ କଳା ଜୀବିତ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ। ନମସ୍ତେ।